ପାଣି ନାଇଁ, ପୁଣି ସେଠି ପାଣି ବଢ଼ୁଛି।
ଆମେ
କିସ ପୁରା କ୍ଷେତ ଦେଖନ୍ତୁ।
ସେଟା ହେଲା ମନ୍ଦିର।
ମା ଟିକେ ସକାଳେ ଲୁଗା ଶୁଖିବା ପାଇଁ ପ୍ରିପାରେସନ୍ କରୁଛନ୍ତି। ଏଠି ଦୌଡ଼ି, ଛାତ ଉପରେ ଦୌଡ଼ି, ସେଠି ଦୌଡ଼ି। ମା ପୁଅ ଏତେ ଡେଙ୍ଗା ଯେ ବାଇଗଣ ଗଛକୁ ବି ନଗି ପଡ଼େ। Hi friends, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ସୋମବାର ଆଉ ଶୁକ୍ରବାର ରାତିଠୁ ଆମର ଲାଇନ୍ ନାହିଁ, ଆଜି ପର୍ଯ୍ୟନ୍ତ ବି ଆସେ ନାହିଁ। ଆଉ ଇଏ ବାବୁ ଆମର ଏବେ ପୂଜା କରତେ ଯିବେ, ସେଥିପାଇଁ ଧୋତି ପିନ୍ଧୁଛନ୍ତି। ଆଉ ବାତ୍ୟାରେ ଯେଉଁ ପବନ ହେଇକି ତ ଯାହା କ୍ଷତି ହେଇଛି, ତାକୁ ବି ଏପର୍ଯ୍ୟନ୍ତ ସୁଧରା ହେଇପାରିନି, ଲାଇନ୍ ବି ଆସିପାରିନି। ତାପରେ ପୁଣି ପାଣି ବି ପଡ଼ିଲାଣି, ଆମ ରାସ୍ତା ପୁରା ବୁଡ଼ିକି ଅବସ୍ଥା ନାହିଁ। ହଁ, କିଏ କହୁଥିଲ?
ଆଉ ନା ରାସ୍ତା ବି ଟିକେ ଦେଖାଉନି, ପଳେଇ ପୁରା ଏଠି।
ଆଉ ଲାଇନ୍ ରହୁନି ବୋଲିକି ମୋ ଝିଅର ଯେଉଁ ରାତି ସାରା ନାଟକ, ଜମାରୁ ଶୋଉନି କି ଆମକୁ ଶୋଇଦଉନି। ରାତି ସାରା ବିଞ୍ଚି ବିଞ୍ଚି ହାତ ଯେଉଁ ବିନ୍ଧା ହେଉଛି ତାର, କିନ୍ତୁ ବିଞ୍ଚା ଚାଲିଥିବ, ତାପରେ ବି ଟିକିଏ ଏପଟ ସେପଟ ଏଡ଼େ ବଡ଼ ପାଟିରେ। ଘରଟା ଭିତରେ ଅବସ୍ଥା ନାହିଁ, ଲାଇନ୍ ନାହିଁ ବୋଲିକି ଆଉ ଘରକୁ ଆସୁନା। ଆଉ ଇଏ ମାଟା ରାତି ସାରା ଆମକୁ ହଇରାଣ କରୁଛି।
ଆମକୁ ହଇରାଣ କରୁଛି, ଏବେ ଶୋଇଛି।
ଆରାମରେ ଶୋଇଛି, ଆମ ଆଖି ପଡ଼ୁଛି। ଯା ପାଠ ପଢ଼। ଆମ ଝିଅ ଏତେ ଜୋରରେ ପାଟି କରୁଛି ଯେ ନାନୀ ଘର ବି ଶୋଇପାରୁନାହାନ୍ତି। ମାନେ ତା ପାଟିଟା ଏତେ ଛୋଟିଆ ପାଟି, ତା ବାପା ଭଳିଆ।
ତା ବାପା ଭଳିଆ କି ମା ଭଳିଆ
ହଁ, ସେଇଟା ଆପଣମାନେ ଜାଣିଛନ୍ତି କାହା ଭଳିଆ ପାଟି।
ଜାଣିଛନ୍ତି। ହଁ, କାହା ପାଟିରେ ଆକ୍ଚୁଆଲି ଛୋଟ, କାହା ପାଟିରେ ଆକ୍ଚୁଆଲି ବଡ଼।
ଆମ ପାଟିଟା ସିନା ବଡ଼, କିନ୍ତୁ ଆବାଜଟା ଛୋଟ। ଯାଅ, ତମର ଯେଉଁ ବାହାନ ନେଇକି ଯାଅ, ତାଙ୍କ ବାହାନ ନେଇକି ସେଇଟା ହେଇଛି।
ମୁଁ ଗରୁଡ଼।
ଆଉ
ଇଏ ହଉଛି ମୋ ଗରୁଡ଼।
ଗାଉନି, ଏକ ତ ଲାଇନ୍ ଆସୁନାହିଁ, ତମ ଗୀତ ଶୁଣିକି ଆଉ ସବୁ ଅବସ୍ଥା ଖରାପ ହେଇଯିବ।
ମୋ ଗରୁଡ଼। ଏ ମୋ ଗରୁଡ଼।
ମା ତାଙ୍କର ରାତି ପାହୁଣୁ ଚା ପିଇ ଦେଇକି ଲୁଗା ଶୁଖିବା ଲାଗିଗଲେ, ଆମ ସବୁ ଲୁଗା ପୁରା ଓଦା। ତାଙ୍କ ମୋବାଇଲରେ ମୁଁ ଭିଡ଼ିଓ ବନାଉଛି, ମୋ ମୋବାଇଲରେ ଚାର୍ଜ ନାହିଁ।
ମୋ ମୋବାଇଲଟା ଦିଅନ୍ତୁ।
ଦିନେ ଅଧେ ତମ ମୋବାଇଲ ନନେଲେ ଚଳୁନାହିଁ ନା? ଏଠି ପାଣି ଖାଦ୍ୟ ଅବସ୍ଥା ନାହିଁ, ପୁଣି ସେଠି ପାଣି ବଢ଼ୁଛି।
କାଇ କାଇ କାଇ?
ବାସ୍, ଧୋତି ଟେକା ହେଲା।
କାଇ?
ବାପା ଦେଖ, ବାପା ଏଠି ରେଡ଼ି ହେଲେ।
ଆମେ ଏଠି ମ୍ୟାଗି କରୁଛନ୍ତି, ସବୁ ପରିବା ପକେଇକି, ଆଉ ବାସ୍ ଆଳୁକୁ ଛାଡ଼ିକି ସବୁ ପରିବା ପକେଇକି କରୁଛନ୍ତି। କ୍ୟାପ୍ସିକମ୍, ପିଆଜ, ଟମାଟୋ।
ଦେଖନ୍ତୁ, ମାଙ୍କଡ଼ମାନଙ୍କର ଆରମ୍ଭ ହେଇଗଲା। କିଛି ହବନି, ତୁ ଯା। କିସ ପୁରା କ୍ଷେତ ଦେଖନ୍ତୁ। ଯାହା ଟିକେ ପେଢ଼ା ଗଛ ଭାଙ୍ଗିକି ଥିଲା, ତାକୁ ଆହୁରି ଭାଙ୍ଗି ପକାଉଛନ୍ତି। ସେ ଗଛଟାର ସେମିତି ଅବସ୍ଥା ନାହିଁ, ପୁରା ଭାଙ୍ଗି ପଡ଼ିଥିଲା ଗଛଟା। ପୁଣି ଇଏ କେମିତି ହେଉଛି ରାଗିକି ମାଙ୍କଡ଼ଟା। କିସ ଉଠି ଆସୁନୁ। ଦେଖନ୍ତୁ, ଉଠେଇତେ ଆସିଗଲେ ମୋତେ ରାଗି ମାରୁଛି। କ'ଣ ଉଠିବା ଏବେ? ଉଠିବୁନି? ଓ, ନିଦ କମ୍ପ୍ଲିଟ୍ ହଉନି, ଗରମ ହେଉଛି ତାକୁ। ବାପାଲୋ, କି ରାଗ! ଉଠିଆ।
ଶୋଇବ ଆହୁରି? ଓ ମାଙ୍କ ଗୋଡ଼େଇ ଦେ। ହାଇ, ଗୋଡ଼ଉଛୁ, ଗୋଡ଼ଉଛୁ ନା ନାଚୁଛୁ? ହାଇ।
ନିଜେ ପାଇଲାଟା।
ମାଙ୍କ କି ହସୁଛି ଲୋ ବାବା। ମାଙ୍କ ସକାଳେ ଉଠି ପଡ଼ିକି ମାଙ୍କଡ଼ ଗୋଡ଼ଉଛି। ମା, ତୁ ଗୋଡ଼େଇ ଦେନି। ମାଙ୍କ କାଇଁ ଲୋ? ଏଇ ମାଙ୍କ ସେ ସେଦିନ ତଳେ ପକେଇ ଖାଇବ ଯାଇକି। ତଳେ ସବୁ ମସଲା ପଡ଼ିଛି ନା, ଗୋଳେଇ ଗାଳେଇ ଖାଇବ। ମାମା, ମ୍ୟାଗି ଭଲ ଲାଗୁଛି ନା? ସୁନା, ମ୍ୟାଗି ଭଲ ଲାଗୁଛି ନା ଲୋ? ଓଇ ସୁନା, ସୁନା ଲୋ, ଏଇ ଏଇ, ମ୍ୟାଗି ଭଲ ଲାଗୁଛି ନା? ହଁ।
ଗେଲି ଦେନି, ଭଲ ଲାଗୁଛି ନା? ଭଲ ଲାଗୁଛି ନା? ମା, ଦେନି ଲୋ।
ମା ଝିଅ ମିଶିକି ମ୍ୟାଗି ଖାଉଛୁ। ସେଠି ଭାଇ ଖାଇସାରିଲେଣି। କେ ଯିବୁ? ଆଁ? ପଇସା ମୁଁ ପଠେଇ ଦଉଛି, ତୁ ଯା।
ଅଛି ପରା, କେତେ ଟଙ୍କା ହେଇଛି ଅଛି।
ଯିବୁ ନା? ପାଣି ଦେଖିଛେ, ବନ୍ୟା ପାଣି। ଏଇ କାଲି ରାତି ବେଳକୁ।
ଭାଇ ଆସୁଛି, ସେ ଗାଡ଼ି ନେଇକି ଏବାଟେ ଆସିଲେ ନେଇକି ଯିବ। ଯା, ତୁ ଖାଇଦେ, ନହେଲେ ପଡ଼ ଯା।
ସୁନା, ଭଲ ଲାଗୁଛି ନା ମ୍ୟାଗି? ଖାଇଦେ, ମ୍ୟାଗି ଖାଇଦେ। ଥରେ ଖାଇକି, ଦୁଇଥର ଖାଇକି, ଏଟା ତିନିଥର। ଆଁ, ଏଟା ତିନିଥର ନା?
ଆଜି ମୁଁ ଆଜି ବାପା ଫୋନ କଲେ ମୋ ଗାଡ଼ି ମତେ ବାପା
ଉଠିଲାଣି ତ?
ହଁ।
ହଁ।
ଉଠିଛି। ଗତ 2 ବର୍ଷ ପରେ ପୁରା ଦାନ୍ତ ଉଠିଛି। କ'ଣ?
ଗୋଟେ ହାତ ଉଠି ଯାଇଥିଲା, ତାପରେ ପଛରେ ଏଇଟା।
ଏଟା ଅତି ବେଣୁସୁ ପଡ଼ିଗଲା, ସେଇଥିପାଇଁ ବୟସ ହେଇନଥିଲା, ଉପୁଡ଼ା ହେଇଥିଲା, ସେଇଥିପାଇଁ ଉଠି ନଥିଲା। 8 ବର୍ଷରୁ ଉଠିଲା।
କହିଲେ ସେ 8 ବର୍ଷରେ ଉଠିବ। ଦାନ୍ତ ଉଠୁନଥିଲା ବୋଲି ଆମେ ତାକୁ ଡାକ୍ତରଖାନା ବି ନେଇଯାଇଥିଲୁ। କହିଦେନୁ, କହିଦେ।
ହଁ।
କ'ଣ ହଁ? କ'ଣ ହେଲା କହିଦେନୁ। କହ, ମୋତେ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲେ କହିଦେ।
ଆଉ ଖାଇଦେ।
ଖାଇଦେ।
ନନା ଆସିବ, ଯିବୁ, ଖାଇଦେ।
ଦାନ୍ତ ଉଠି ନଥିଲା ବୋଲି ତାକୁ ଡକ୍ଟରଙ୍କ ପାଖକୁ ନିଆଯାଇଥିଲା। ପଚାରିକି ଆସିଥିଲୁ, ସେ କହିଥିଲେ 8 ବର୍ଷରେ ଉଠିବ।
ସେତେବେଳେ 7 ବର୍ଷ ହେଇଥିଲା।
ହଁ, ସେତେବେଳେ 7 ବର୍ଷ ହେଇଥିଲା, ଏବେ 8 ବର୍ଷ। ମା, ଦେଖନି ସେ କ'ଣ କରୁଛି, ଦେଖ ଏଇ ଗୋଡ଼।
ଶୁଣ, ମତେ କେହି ଗିଫ୍ଟ ଦେଲେନି, ବାସ୍ ଚକୋଲେଟ ଦେଇକି ଗୋଟେ ପଇସା ଦେଲେ।
ହଉ, ତୁ ଇଏ କର। ସେ କାଲିକି।
ମା, ଆମ ରାସ୍ତା ପୁରା ବୁଡ଼ି ହେଇଯିବ ନା କି ଏଥର?
ଯାଉ।
ସେପଟୁ ଦିନ ପାଣି ଥିଲା ମାଇଲାଣି। ମାନେ ମାଙ୍କ ଗୋଟେ ଦେନି। ମାଙ୍କଡ଼ ଆସି ସବୁ ବାଇଗଣ ଖାଇ ଦେଇଛନ୍ତି ସକାଳେ।
ହେଲାଣି, ମାଙ୍କଡ଼ ତୁଳିଗଲୁନି।
ମା, ମୁଁ ଗୁଡ଼େଇଛି। ବବୁଲୁ ପଚାରିବ, ମୁଁ ଡାଙ୍ଗ।
ନା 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 ନା, ଅଛି ବା, ହେଇ ଗୋଟେ ହେଇ ହେଇ।
ମା, ତମେ ବବୁଲୁ ପଚାରିବ, ମୁଁ କେବେ ମାଙ୍କଡ଼ ଗୁଡ଼ଉଛି।
ସେଟା ସେଟା ବି ଖାଇଦେବ।
ଫାଷ୍ଟ ପାଣି ଛାଟିନି, ଗଲେନି। ତାପରେ ଛାଞ୍ଚୁଣି ନେଇକି ଗୁଡ଼େଇନି, ତାପରେ ଦା ନେଇକି ଗୁଡ଼େଇନି।
ହେଇବା ହେଇବା, ଜଲ୍ଦି।
ଗେଲୁ ଗେଲୁ ଲୋ, ମୁଁ ଗୁଡ଼ଉଥିଲି ନା ମାଙ୍କଡ଼।
ବାଇଗଣ ଏଡ଼େ ଏଡ଼େ ବଡ଼ ହେଇଲା କିଛି।
ପାଣି ଆସିଛି ବୁଲିକି ବାସନ ମଜା ହଉଛି।
ବାପା ଠିଆ ହେଇ।
ପୁରୀ ଏଇଟା, ସେଟା ହେଲା ମନ୍ଦିର, ଏଟା ଆଇଲ୍ୟାଣ୍ଡ, ଆଇଲ୍ୟାଣ୍ଡ।
ଆଇଲ୍ୟାଣ୍ଡ, ଆଇଲ୍ୟାଣ୍ଡ, ଏଇଟା ଆଇଲ୍ୟାଣ୍ଡ।
ମାଛ, ମାଛ ଧର, ମାଛ ଧର।
ବାବାର ପାଣି ଆଗରେ ଆସୁଛି ଜୋରୁ। ଚାଲ ଚାଲ ନା, ଚାଲ, ଅନ ଅନ।
ଆନିସ୍।
ଅନ ବାବାଲି।
ଆଉ ଯଦି କିଛି ଦିନ ଆମର ଏପଟୁ ବର୍ଷା ହେଇଥାନ୍ତା, ସେମିତିରେ ବି ନା ଆମର ଏପଟୁ ଏତେ ବର୍ଷା ହେଇନି। ବର୍ଷା ହେଇଥିଲେ ତ ସୁନିଶ୍ଚିତ ପାଣି ଆସିଯାଇଥାନ୍ତା ମାନେ ଘରକୁ। ଆଉ ବର୍ଷା ନ ହେଇକି ଏତିକି ପାଣି ଉପର ପାଣି ସବୁ ଆସିଥିଲା।
ଦେଖି, ଦେଖି। ଧୀରେ ଧୀରେ।
ଆଉ ଗେଲୁ ଏଠି ବହୁତ ଜିଦି କଲା, ଯେଉଁଥିପାଇଁ ତା ନନା ନେଇକି ଯାଇଥିଲେ ପାଣି ଦେଖିବା ଲାଗି।
ହେଣି ବେଶୀ ପାଖକୁ ନୁହେଁ, ବେଶୀ ପାଖକୁ ନୁହେଁ।
ସେମିତିରେ ସେ ଏତେ ପାଣି କେବେ ଦେଖିନି ନା, ତ ବହୁତ ହି ଖୁସି ହେଇକି ଯାଇଥିଲା ଦେଖିବା ପାଇଁ।
ମଝିରେ, ମଝିରେ ବେଶୀ ପାଖକୁ ନୁହେଁ। ବେଶୀ ପାଖକୁ ନୁହେଁ।
ଆଉ ଏ ଭିଡ଼ିଓ ଏକାଦଶୀ ଦିନ ମାନେ ଏକାଦଶୀ, ତାପରେ ପୁଣି ଗୋଟେ ଏକାଦଶୀ ଯାଇ ସାରିଲାଣି।
ଗାଡ଼ି, ଗାଡ଼ି ଆଗରେ ଗାଡ଼ି।
ତା ଭିତରେ ନା ମୋ ମୋବାଇଲ ଖସି ପଡ଼ିକି ତା କାଚ ଭାଙ୍ଗିଥିଲା, ଯେଉଁ ମେନ୍ କାଚ। ଆଉ ୟାଙ୍କୁ ଟାଇମ୍ ହେଉନଥିଲା ବାଗେଇବା ଲାଗି। ତ ଟାଇମ୍ ହେଲା ପରେ ଯାଇକି ବାଗେଇକି ଆଜି ଆଣିଲେ। ଆଉ ଆଜି ହିଁ ଭିଡ଼ିଓ ମୁଁ ସେୟାର କରିବି, ଯେତେ ରାତି ପଛେ ହଉ। ଆଉ ଏଠି ଏକାଦଶୀ କହୁଥିଲି ତ, ସେଥିପାଇଁ ଏଠି ପୋଟଳ ଆଳୁ ରସା କରିଥିଲି। ଆଉ ଫାର୍ଷ୍ଟ ନା ଅଟା ଚକଟିକି ରଖିଦେଇଥିଲି। କିଛି ସମୟ ତାକୁ ରେଷ୍ଟ ଦେଇଦେଲେ ନା ସେ ଭଲ ଭାବରେ ରୁଟିଟା ଯେଉଁ ହେବ ଫୁଲା ଫୁଲା ବନିବ, ତା ସହିତ ନରମ ବି ବନିବ। ତାପରେ ଏଠି ପୋଟଳ ଆଳୁ ଭାଜିକି ଭଜା ଭାଜିଦେଲି। ତାପରେ ଏଠି ମସଲା କଷେଇ ପୋଟଳ ଆଳୁ ରସା ଯେତେବେଳେ ବି ମସଲା ତରକାରୀ ରାନ୍ଧିବୁ, ତା ଆଗରୁ ଯଦି ଭଜା ଭଜା ଭାଜିବାର ଥିବ ତ ଭାଜିଦେବ, ନହେଲେ କଢ଼ା ପୋଡ଼ିଯିବ। ସବୁବେଳେ ଚୁଲିରେ ରନ୍ଧାଯାଏ ନା, ଚୁଲିରେ ରାନ୍ଧିଲେ ଟିକେ ବେଶୀ ପୋଡ଼ିଯାଏ, ଗ୍ୟାସ୍ରେ ଏତେ ପୋଡ଼େନି। ତଥାପି ମୁଁ ସେମିତି ହିଁ କରେ। ତାପରେ ଖିଆଖୁଇ ସବୁ ସରିଲା, ଖୁଆଖୁଇ ସରିଲା। ସରିଲା ପରେ ଏଠି ଦେଖନ୍ତୁ, ବାପ ଝିଅ କେମିତି ଗେଲ ହେଉଛନ୍ତି। ବହୁତ ନାଟକ କରୁଛୁ, ବୁଝିଲ ନା? ବହୁତ ନାଟକ କରୁଛୁ।
କେଇ ମାଇଲା ମା?
ତୋତେ ମାରିଥିନି ମୁଁ?
କେଇ ମାଇଲା ଲୋ ବୋଲେ, କେଇ ମାଇଲା ତତେ?
ରହିଥା। ସମସ୍ତେ ପଳେଇଲା ପରେ ନା ତୋତେ କୁଟି ପକେଇବି କିନ୍ତୁ। ଅଦା ଛେଚିଲା ନା ଛେଚି ଦେମି।
ଗେଲି କିଏ ମାଇଲା?
ତ ଶୁକୁଲି ନୁଖୁଲି ହବା ଛାଡ଼ିଦେମି।
ମାଇଲା ଲୋ, କେଠି ମାଇଲା?
ରହିଥା, ସେ ଟିଭି ଦେଖ, ମୋବାଇଲ ଦେଖିବା।
ନା ଲୋ, କିଏ ମାଇଲା ଲୋ? କେଠି ମାଇଲା ଲୋ?
ମାଡ଼େଇ ମାଡ଼େଇ।
ମୋ ଗେଲି କେଠି ମାଇଲା ଲୋ? କେଠି ମାଇଲା?
ଆଜିର ଭିଡ଼ିଓ ବାସ୍ ଏତିକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for.